ଆଜି ପହିଲି ରଜ। ଏହି ଦିନଟିକୁ ଓଡ଼ିଶାର ପ୍ରତିଟି ସ୍ଥାନରେ ପୁରପଲ୍ଲୀଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରାୟ ସମସ୍ତ ସ୍ଥାନରେ ଏହି ରଜ ପର୍ବକୁ ଧୁମଧାମରେ ପାଳନ କରାଯାଇଥାଏ। କହିବାକୁ ଗଲେ ରଜ ପର୍ବଟି ମହିଳା ଏବଂ ଝିଅମାନେ ପାଳିଥାନ୍ତି। ଏହି ଦିନ ସମସ୍ତେ ନିଜ ନିଜ ଘରେ ବିଭିନ୍ନ ପ୍ରକାରର ସୁଆଦିଆ ପିଠା ତିଆରି କରି ସମସ୍ତେ ବାରି ଦାଣ୍ଡରେ ଦୋଳି ବାନ୍ଧି ବିଭିନ୍ନ ମଜାଳିଆ ଗୀତ ଗାଇ ଦୋଳିରେ ଝୁଲିବା ସହ ସମସ୍ତେ ମିଳିମିଶି ପିଠା ଖାଇଥାନ୍ତି। ଏହି ଅବସରରେ ଗୋପାଳପୁର ପାନ୍ଥନିବାସଠାରେ ମ୍ୟାନେଜର ବାପି ରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ରଜ ପର୍ବ ପାଳନ ହୋଇଯାଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଗୋପାଳପୁର ଏନ୍ଏସି ଅଧ୍ୟକ୍ଷ ଏ ଜାନକୀରାମ ଉପସ୍ଥିତ ରହି ରଜ ଦୋଳିକୁ ଉଦ୍ଘାଟନ କରିଥିବା ବେଳେ ଉପାଧ୍ୟକ୍ଷ ବି ଉପାସ ଉପସ୍ଥିତ ରହି ହୋଟେଲରେ ରହୁଥିବା ଅତିଥିମାନଙ୍କ ସହ ମିଶି ଦୋଳି ଝୁଲିବା ସହ ପିଠା ଖାଇଥିବା ବେଳେ ଦିନିକିଆ ରଜ ମହୋତ୍ସବ ଆଜିଠାରୁ ଆରମ୍ଭ ହୋଇଛି। ଏଠାରେ ପାରମ୍ପରିକ ପୋଡ଼ପିଠା, ମଣ୍ଡା, କାକରା, ଆରିସା, ଛେନାପୋଡ଼, ଭିନ୍ନ ପିଠା ତିଆରି କରି ପର୍ଯ୍ୟଟକଙ୍କୁ ଦିଆଯାଇଥିଲା।
ହଁ, ମୋ ନାଁ ହେଉଛି କୃଷ୍ଣା କୁମାରୀ ଆଉ ଆଜି ମୁଁ ଗୋପାଳପୁର ଆସିଛି। ଆଉ ଆଜି ମୁଁ ଦେଖିଲି କି ଭୁବନେଶ୍ୱରରେ ଯେତିକି ଗରମ ହେଉଥିଲା, ସେଠି ଏନଭାରମେଣ୍ଟ ଭଲ ନଥିଲା, କାହିଁକିନା ସେଠି ବହୁତ ଗଛ ଫଛ କଟାଯାଏ ଆଉ ବହୁତ ଏନଭାରମେଣ୍ଟ ଆଉ ସେଠି ପାଣି ବି ବହୁତ ଗରମ ହୁଏ। କିନ୍ତୁ ଏଠି ଆସିଲା ପରେ ଏଠି ପବନ ବହୁତ ଥଣ୍ଡା, ଏଠି ଏନଭାରମେଣ୍ଟ ବହୁତ ବଢ଼ିଆ। ଆଉ ଏଠି ଆମେ ସି ବିଚ୍ ବି ଘୁମିଲୁ ଆଉ ବଢ଼ିଆ ଲାଗୁଛି। ଆଉ କାଲି ବି ଆମେ ଘୁମିବୁ। ଆଉ ଆମେ ଦେଖିଲୁ କି ଗୋପାଳପୁର ଏତେ ସୁନ୍ଦର ଯେ ଏଠି ଫରେନର୍ ମାନେ ବି ଆସୁଛନ୍ତି। ତେଣୁ ଆମେ ଆଗାମୀ ଦିନରେ ବି ଘୁମିବୁ ଆଉ ଭଲ ଲାଗିଲା ଆଜି ଗୋପାଳପୁର।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ପଞ୍ଚୁ ବେହେରା, ମୁଁ ଗୋପାଳପୁର ରହୁଛି। ଆଉ ଆଜି ତ ରଜ ପର୍ବ, ମହିଳାମାନଙ୍କର ଆଉ ଝିଅମାନଙ୍କର ଇଏ ହେଉଛି ମହାନ ପର୍ବ। ଆଉ କହିବାକୁ ଗଲେ ଏଇ ଅଞ୍ଚଳର ଗୋଟେ ରଜ ପର୍ବ ହେଉଛି ପପୁଲାର ପର୍ବ। ସମସ୍ତେ ଝିଅମାନେ ମଜା ମଜଲିସ କରି, ନୂଆ ଜାମା ପିନ୍ଧି, ବଜାର ବୁଲି, ବିଭିନ୍ନ ଜିନିଷ ଖାଇ, ଘର ଘର ବୁଲି ଏ ପର୍ବ ପାଳନ କରନ୍ତି। ଆଉ ଗୋପାଳପୁର ଆମର ଯେଉଁ ପାନ୍ଥନିବାସ ଅଛି, ପାନ୍ଥନିବାସରେ ମଧ୍ୟ ଏ ରଜ ପର୍ବର ଆୟୋଜନ କରାଯାଇଛି ଗୋଟେ। ଏଠି ବିଭିନ୍ନ ପିଠା ପର୍ବ କରାଯାଇଛି। ଏଠି ସମୁଦ୍ର ଅଛି, ବାଲି ଅଛି, ଘାସ ଅଛି ଏବଂ ବଗିଚା ଅଛି। ଏ ହୋଟେଲର ମଜା ସମସ୍ତେ ନେବାକୁ ଆସିଛନ୍ତି। ପାଖାପାଖି ଅଞ୍ଚଳର ସମସ୍ତ ଝିଅମାନେ ଆଉ ମା ମାନେ ସମସ୍ତେ ଆସିଛନ୍ତି ଆଜି ରଜ ପର୍ବ ପାଳନ କରିବା। ଆଜି ମଧ୍ୟ ଆନନ୍ଦର ଦିନ। ଆମେ ମଧ୍ୟ ରଜ ଉତ୍ସବ ପାଇଁ ମୋ ସ୍ତ୍ରୀ ମଧ୍ୟ ଆସିଛନ୍ତି, ସେ ମଧ୍ୟ ଅଛନ୍ତି ପାଖରେ, ଆମେ ପାଳନ।
ମୁଁ ସାଇ ଶ୍ରଦ୍ଧା, ମୁଁ 7 କ୍ଲାସ୍ରେ ପଢ଼େ ଡିଏଭିରେ। ମୁଁ ଆଜି ଏଇଠି ଗୋପାଳପୁରକୁ ଆସିଛି ରଜରେ। ସକାଳୁ ସକାଳୁ ଏଇଠି ପାଗ ବହୁତ ଭଲ ଅଛି। ମୁଁ ଏଇଠି ଚାହୁଁଛି ଯେ ମୁଁ 3 ଦିନ ଏଇଠି ରହିବି, 3 ଦିନ କମ୍ପ୍ଲିଟ୍ କରିକି ଯିବି। ରଜରେ ଏଇଠି ବହୁତ ଭଲ ଆୟୋଜନ ହେଇଛି, ଥଣ୍ଡା ପବନ ବି ଏବଂ ବାଜୁଛି। ଭୁବନେଶ୍ୱରରେ ମୁଁ ଥିଲି ଆଗରୁ, ସେଇଠି ଆଗରୁ ମୁଁ ରଜ ବହୁତ ଥର ବନେଇଛି। ସେଇ ରଜରେ ବହୁତ ଗୁଳୁଗୁଳି ହୁଏ, ବଟ୍ ଏଇଠି ବହୁତ ଥଣ୍ଡା ପାଗର ହୁଏ। ରଜ ଭଳିଆ ହିଁ ପର୍ବ ଏଇଠି ହୁଏ।
ଗଞ୍ଜାମରୁ ରମେଶ କୁମାର ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।